ଠିକ୍ ଅଛି, ନେକ୍ସଟ ନମ୍ବର ଦେଖନ୍ତୁ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 59, 75 ଓ 91କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ? ଏଠି ଦେଇଛି ତିନିଟା ସଂଖ୍ୟା, 59, ଗୋଟେ ଦେଇଛି ତୁମର 75, 75, ନେକ୍ସଟ ନମ୍ବର ଦେଇଛି 91। ତ ସେ କହୁଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ ବୋଲୁଛି। ଓକେ, ତ ତମେ ଦେଖ, ଯେହେତୁ ବୃହତ୍ତମ ସଂଖ୍ୟା କହିଛି, ସେଥିପାଇଁ ଆମେ କ'ଣ ବାହାର କରିବା? ଗସାଗୁ ବାହାର କରିବା। ଗସାଗୁ ପୂର୍ବ କ୍ଲାସ୍ ଗୁଡ଼ାକ ମୁଁ କହିଛି ଗସାଗୁ। ଓକେ, ତ ଦେଖ, ଏଠି ପ୍ରଥମେ କ'ଣ କରିବ? ଏ ସଂଖ୍ୟା ଗୁଡ଼ାକରୁ ଏ ଯେଉଁ ଭାଗଶେଷ ଯେତିକି ରହୁଛି ସେଇଟାକୁ ମାଇନସ୍ କର। ପ୍ରଥମେ ମାଇନସ୍ କରିଦିଅ। ମାଇନସ୍ କଲା ପରେ ଆମେ ତାର ଗସାଗୁ ବାହାର କରିବା। ତ ଏଠି 11 3 ଗଲେ 8, ଏଠି ଅଛି 8, 88 ହେଲା। ଓକେ, ଏଠି ତୁମର 2 7, ଏଠି ହେଇଯିବ ତୁମର 6 5। ତ ଏ ସଂଖ୍ୟାର ଆମେ ଗସାଗୁଟା ବର୍ତ୍ତମାନ ବାହାର କରିବା। ଦେଖ, ଚାଲ, 6 5 72, 88। ତ କେତେରେ ଯିବ? 2ରେ ଯିବ, 2। ଓକେ, 2 ଦୁଣେ 4, 2 ଅଷ୍ଟା 16, 28 ଦୁଣେ 56 ହେଲା। ତାହେଲେ 2 ତିରିକି 6, 2 ଶକ 12, 2 ଚଉ 8, 2 ଚଉ 8। ପୁଣି ଦେଖ, 2ରେ ଯିବ ଏଇଟା, 2 1 2, 2 ଚଉ 8, 2 1 2, 2 ଅଷ୍ଟା 16, 2 ଦୁଣେ 4, 2 ଦୁଣେ 4। ପୁଣି ଏଇଟା ଆଉ 2ରେ ଯିବ। ଦେଖ, 2 ତଥା 14, 2 9 18, 2 1 2, 2 1 2। ପୁଣି ଯିବ କି ଆଉ? ଦେଖ, ଏଇଟା ଆଉ ଯିବନି, ଯିବନି। ସେଥିପାଇଁ ଆମେ ଗସାଗୁଟା ବାହାର କରିଦେବା ସେତିକି। ଏଇଟା ହେଇଯିବ ତାର ଗସାଗୁ। କେତେ ଗସାଗୁ ଆସୁଛି ଆମର? 2 ଗୁଣନ 2 ଗୁଣନ 2। ତ ଏଇଟା ଦେଖ, 2 ଦୁଣେ 4, 4 ଦୁଣେ 8। ଓକେ, ଯଦି ଆମେ ଏଇ 8 ସଂଖ୍ୟା ଦ୍ୱାରା, ଏଇ 8 ବୃହତ୍ତମ ସଂଖ୍ୟା ଦ୍ୱାରା 59, 75 ଓ 91କୁ ଆମେ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ତୁମର 3 ଭାଗଶେଷ ରହିବ। ବୁଝିହେଲା? Doubt clear?